ହାଏ ସାଙ୍ଗମାନେ, ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ welcome. ତ ଆଜି ଶାଶୁଘର ଲୋକ ଆସୁଛନ୍ତି କୁମାର ପୂର୍ଣ୍ଣିମା ଭାର ନେଇକି। ତ ଆସନ୍ତୁ ଦେଖିବା ସେଥିପାଇଁ ଆଜି ଘରେ କ'ଣ ସବୁ ରୋଷେଇ ହେଉଛି ଆଉ କ'ଣ କେମିତି ସବୁ ଭାର ଆସିଛି, ସେଟା ଆଜି ଏ ଭିଡ଼ିଓରେ ଦେଖିବା। ଏଠି ଆମର ମଟନ୍ ରୋଷେଇ ହେବ ବୋଲିକି ଚାଲିଛି ସବୁ ପ୍ରସ୍ତୁତି। ମୁଁ ନନଭେଜ୍ ରୋଷେଇ ଟିକେ ଟିକେ ଶିଖିଲିଣି, କଲିଣି, କିନ୍ତୁ ଏତେ ଭଲସେ ଜାଣିନି ଯେ ମାନେ ମଟନ୍ କରିବି। ତ ସେଥିପାଇଁ ବୋଉ କରୁଥିଲା, କାହିଁକିନା ଘରେ ଯେତେ ଥର ବି ହୁଏ ବୋଉ ହିଁ ମଟନ୍ କରେ। ସେ ଘରେ ହେଲେ ବି ବୋଉ କରେ, ରିଲେଟିଭ୍ କିଏ ଆସିଲେ ବି ଯଦି ଘରେ ହୁଏ ସେଥିରେ ବି ବୋଉ ହିଁ କରେ ମଟନ୍ ରୋଷେଇ। ତ ସେ କରୁଥିଲା, ମୁଁ ମୋର କାମ ଭିଡ଼ିଓ ବନେଇବା, ବସି ଭିଡ଼ିଓ ବନାଉଥିଲି। ଆଉ ମୁଁ ତ ନନଭେଜ୍ ଖାଉନି, ଛାଡ଼ିଲିଣି ଶ୍ରାବଣ ମାସ ଠାରୁ, ଯାଇକି ଏକାଥରେ କାର୍ତ୍ତିକ ମାସ ସରିଲା ପରେ ଖାଇବି। ତ ସେଥିପାଇଁ ମଟନ୍ ଦେଖିକି ଇଚ୍ଛା ଥିଲେ ବି ଖାଇହେବନି, ସେଥିପାଇଁ ଟିକେ ମନ ଦୁଃଖ ହେଉଥିଲା। ତ ଭାବିଲି କାର୍ତ୍ତିକ ମାସ ସରିବ, ଏଠୁ ମଟନ୍ କେବେ ପୁଣି ଆଉଥରେ ହେବ, ତାପରେ ଯାଇକି ଖାଇକି ଘରକୁ ଯିବି। କାହିଁକିନା ବୋଉ ଭଲ ମଟନ୍ କରେ ଆଉ ମୋ ହଜବେଣ୍ଡକୁ ବି ବୋଉ ହାତ ତିଆରି ମଟନ୍ ବହୁତ ପସନ୍ଦ। ତ ସେଥିପାଇଁ ସେ ମୋତେ କହନ୍ତି, ଯେବେ ତୁମ ଘରକୁ ଯାଉଛୁ ସେଠୁ ଶିଖିକି ଆସିବୁ। ଯେତେ ଶିଖିଲେ କ'ଣ ହେବ, ସମସ୍ତଙ୍କ ହାତରେ ଗୋଟେ ମାନେ ସମସ୍ତଙ୍କ ହାତରେ ଗୋଟେ ଅଲଗା ଅଲଗା ପ୍ରକାର ଟେଷ୍ଟ ଥାଏ। ତ ସମସ୍ତଙ୍କ ପ୍ରକାର ତ ସମାନ ରୋଷେଇ ତ ସମାନ ପ୍ରକାର କେବେ ବି ଟେଷ୍ଟ ଆସିବନି, ଯାହାଠୁ ଯିଏ ଯେତେ ଶିଖିଲେ ବି। ତ ସେଥିପାଇଁ ତା ଭଳିଆ ଆଉ କ'ଣ ମୁଁ ବନେଇ ପାରିବି? ଏଠି ତ ମସଲା ଅଧା ଅଧି କଷି ହେଇକି ତାର କଲର୍ ଆସିଗଲାଣି, ବାସ୍ନା ବି ଭଲ ହେଉଥିଲା। ଏଠି ମସଲା ସବୁ ସିଝି ଆସିଥିଲା, ସେଥିପାଇଁ ମଟନ୍ ଗୁଡ଼ା ସବୁ ତା ଦେହରେ ପକାଇ ଦେଇଥିଲୁ। ମଟନ୍ ତ ସିଝିବା ପାଇଁ ବହୁତ ଟାଇମ୍ ଲାଗେ। ଚିକେନ୍ ଅଳ୍ପ ସମୟରେ ସିଝିବ, ହେଲେ ମଟନ୍ ବହୁତ ଟାଇମ୍ ଲାଗିବ। ଆମକୁ ଗୋଟେ ଭିତରେ ହିଁ ରୋଷେଇ ସାରିଦେବାର ଥିଲା, କାହିଁକିନା ସେମାନେ ଆସି ପହଞ୍ଚିଯିବେ। ତ ଯେହେତୁ ଖରାବେଳ ଟାଇମ୍ରେ ଆସି ପହଞ୍ଚୁଛନ୍ତି, ତ ଗୋଟେ ଟାଇମ୍ରେ ଖାଇବେ ନା, ଗୋଟେ ବାଜିଲେ। ତ ସେଥିପାଇଁ ଗୋଟେ ପୂର୍ବରୁ ହିଁ ସବୁ ଆଇଟମ୍ ସାରିବାର ଥିଲା। ସବୁ ତ ଅଧା ଅଧି ସରିଯାଇଥିଲା, ମାନେ ଭେଜ୍ ଆଇଟମ୍ ଭାତ ଏସବୁ ସରିଯାଇଥିଲା, ଖାଲି ନନଭେଜ୍ ହିଁ ଚାଲିଥିଲା। ଲାଷ୍ଟକୁ ପାମ୍ପଡ଼ଟା ହେବ ଆଉ ଯେଉଁ, କିନ୍ତୁ ମୁଁ ସବୁ ଭିଡ଼ିଓରେ ଆଣିପାରିନି, କାହିଁକିନା ମୁଁ ଭିଡ଼ିଓ ହିଁ କରିନଥିଲି, ତ କେବଳ ମଟନ୍ଟା ହିଁ କରିଥିଲି। ତ ସେଥିପାଇଁ ମଟନ୍ର ଭିଡ଼ିଓ ହିଁ ଆଣିଲି, ଅଲଗା ଆଇଟମ୍ ଆଣିପାରିଲି ନାହିଁ। ତାପରେ ଏଠି ଆମର ଆସି ପହଞ୍ଚି ଯାଇଥିଲା ଭାର ସବୁ। ଦାଦା, ବାପା ହରିକା ସମସ୍ତେ ଆଣିକି ଏଠି ରଖିଦେଇଥିଲେ ଭାରକୁ। ସେମାନେ ଖାଇ ପିଇକି ଗଲା ପରେ ଏସବୁ ଖୋଲା ହେବ, ପ୍ୟାକିଂ ହେଇକି ଯେଉଁ ଅଛି।
Oh my God!
ଏବେ ଏଠି ଆମର ସବୁ ପ୍ୟାକ୍ ଗୁଡ଼ା ଖୋଲି ଦେଇଥିଲେ, ଆଉ ଯାହା ସବୁ କେଉଁଠି କାହା ଘରୁ କ'ଣ ଦିଆହେବ, ସେଥିପାଇଁ ସମସ୍ତେ ଲାଗି ପଡ଼ିଥିଲେ ବଣ୍ଟା ବଣ୍ଟି କରିବାକୁ। ଏଠି ସବୁ ପ୍ୟାକ୍ ହେଇକି ଥୁଆ ହେଇଥିଲା, ତ ଗାଁରେ ବଣ୍ଟା ହେବ, ରିଲେଟିଭ୍ ଘର ସବୁ ଦିଆହେବ। ଆପଣମାନେ ତ ଭାର ସବୁ ଦେଖିଲେ କ'ଣ କେମିତି ଆସିଥିଲା, କିନ୍ତୁ ଶାଢ଼ୀ ଗୁଡ଼ା ମୁଁ ଯେଉଁଦିନ ଆସିଥିଲି ମୁଁ ସେଇଦିନ ହିଁ ନେଇ ଆସିଥିଲି। ତ ଯେହେତୁ ମୋ ଦେହ ଟିକେ ଖରାପ ଥିଲା, ମୁଁ ଆଉ ଭିଡ଼ିଓ ବନେଇ ପାରୁନଥିଲି, ତ ଶାଢ଼ୀର ଭିଡ଼ିଓ ଗୁଡ଼ା ମୁଁ ଆଣିପାରିନାହିଁ। ତ କୁମାର ପୂର୍ଣ୍ଣିମା ଦିନ ହିଁ ମୁଁ ଆପଣଙ୍କୁ ଦେଖେଇବି ମୁଁ କେଉଁ କେଉଁ ଶାଢ଼ୀ ସବୁ ନେଇକି ଆସିଛି, ମାନେ ମୋର କୁମାର ପୂର୍ଣ୍ଣିମାରେ ଶାଶୁଘର ଲୋକ କେଉଁ ଶାଢ଼ୀ କରିଛନ୍ତି। ନିଶ୍ଚୟ ସେଦିନ ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖେଇବି। ତ ଆଜିର ଏ ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ଦେଖା ହେବା ନେକ୍ସଟ ଭିଡ଼ିଓରେ।